ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଲୁଗାପଟା ଗୁରା ୱାସିଂ ମେସିନ୍ରେ କାଲିଠାରୁ ପଡ଼ିଥିଲା, ଶୁଖା ହେଇନି, ଆଜି ଶୁଖା ହେବ। ମାନେ ଏବେ ଅଲରେଡ଼ି ବହୁତ ସାରା ଶୁଖା ହେଇଛି, କାରଣ ବର୍ଷା ହେଉଛି ଯେହେତୁ କପଡ଼ା ଶୁଖିବା ପାଇଁ ଜାଗା ବି ନାହିଁ। ତ ମ୍ୟାଡ଼ାମ୍ ଆଣିକି ଆସିଲେ ଏବେ ତଳୁ। ହଁ, ହଉ, ଦେଖାଅ, ଦେଖାଉ ନା, ସେଇଠି ଥୋଇଦଉ ନା। ଏତେ ଗୁଡ଼ା ଆଣିକି ଆସିଛନ୍ତି, ଯାହା ହଉ କଷ୍ଟ କରି ଆଣିକି ଆସିଛନ୍ତି। ତ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବୁ, ସେଥିପାଇଁ କୁଆଡ଼େ ଗଲା ବା? ଆସୁନ ଆଉ ଟିକେ ଆଗକୁ। ଆମେ ଦିନ ଚନ୍ଦନ ଲଗେଇକି ବୁଲୁଛୁ।
କାଲି ଠାକୁରଙ୍କ ପାଖରୁ।
କାଲି ଠାକୁରଙ୍କ ପାଖରୁ ଆସିଥିଲା, ତ ପୂଜା ସିଏ କରୁଥିଲେ, ମୁଁ ଯାଇକି ପୂଜା ବି ଟିକେ କରୁଥିଲି। ତ ସେଇଠି ଲଗେଇଦେଲେ ସିଏ, ମୁଁ ତାଙ୍କୁ ଲଗେଇଦେଲି, ମୁଁ ନିଜେ ନିଜେ ଲଗେଇଦେଲି। ତ ଏମିତି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଯାଉନା, କ'ଣ ସଜାଡ଼ି ସଜାଡ଼ି ଦିଅ ତାକୁ, ମୁଁ ଶୁଖେଇଦେବି। ବାହାରେ କେଇଟା ଶୁଖା ହବ, ଭିତରେ କେଇଟା ଶୁଖା ହବ। ହଁ, ବେଡ୍ ଝାଡ଼ ନା, ମୁଁ ଯାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ହଁ, ଆଉ ଗୋଟେ କଥା। ହଁ, ସେଇଠି ଥୋଇଛି ଆଲଣାରେ, ଡ୍ରାଏ ୱାଶ୍ ହେବ ଭାଙ୍ଗିକି। ତ ଶାଢ଼ୀ, ହଁ, ଶାଢ଼ୀ ପୁରା କାଲି କାଦୁଅ, କାରଣ ବର୍ଷା ଯେହେତୁ ସବୁଆଡ଼େ ହେଉଥିଲା। ତାପରେ ଝିଅକୁ ମୁଁ ଗୋଟେ କାଖରେ ଧରିଥିଲି, ତ ଆକୁ ଟେକିବା ପାଇଁ ମୋତେ ଲୁଗାଟା ଟେକିକି ଚାଲି ହେଉନଥିଲା, ଯେମିତି ଘୁଷୁରିକି ପୁରା ଚାଲୁଥିଲା। ତ ସେଥିପାଇଁ ସିଏ ବି ପୁରା ଅସନା ହେଇଛି, କାଦୁଅ ସବୁ ଡ୍ରାଏ ୱାଶ୍ ହେବ। ତ ଏମିତି ସବୁ ଚାଲିଛି ଆମର କାର୍ଯ୍ୟକ୍ରମ ସକାଳୁ ସକାଳୁ। ତ ଆଜି ଆସିବ ନନଭେଜ୍। ଆଜି ସଂକ୍ରାନ୍ତି, କାଲି ସରିଲା, ତ ଆଜି ସବୁ ସମସ୍ତେ ନନଭେଜ୍ ଖାଇବେ, ମୋତେ ଛାଡ଼ିକି ଏକୁଟିଆ, କାରଣ ମୁଁ ଖାଇବିନି। ଯେହେତୁ ମୁଁ କଣ୍ଟିନ୍ୟୁଅସଲି 4 ମାସ ଏବେ ଖାଇବିନି, ତ ମୁଁ ଖାଇବିନି, ତ ଏମାନେ ସବୁ ଖାଇବେ। ତ ସେଥିପାଇଁ କ'ଣ କ'ଣ ସବୁ ହେବ ଆଇଟମ୍, ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ମୋ ସହିତ ସବୁବେଳେ ରହିଥିବେ ଜଡ଼ିତ ହେଇକି। ତ ପ୍ଲିଜ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଅଲରେଡ଼ି ଆମର ସବୁ କାମ ସରିଲାଣି, ଏବେ ଯାଉଛୁ, ଏବେ ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବୁ। ତ ଝିଅର ଗାଧୁଆ ପାଧୁଆ ହେବ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ, ସେୟାର କରିବାକୁ ଭୁଲି ଯାଇଛି। ସମସ୍ତେ ବାର୍ଥଡେ ୱିଶ୍ କରିଛନ୍ତି, ସେଥିପାଇଁ ବହୁତ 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 thank you. ଢେର ସାରା ଧନ୍ୟବାଦ ସମସ୍ତଙ୍କୁ। ଇନଷ୍ଟାରେ ହଉ, ଫେସବୁକ୍ରେ ହଉ, ସମସ୍ତେ ଆପଣମାନେ ମାନେ ଆପଣମାନଙ୍କର ୱିଶ୍ ଜଣେଇଛନ୍ତି ତାକୁ, ତ ସେତିକି ବହୁତ ବଡ଼ କଥା। ଭିଡ଼ିଓ ତ ଅପଲୋଡ଼ ହେଇଯିବ ଆଜି, ମୁଁ ଏବେ ଭିଡ଼ିଓ କରୁଛି, କିନ୍ତୁ ଭିଡ଼ିଓ ଅପଲୋଡ଼ ହେଇଯାଇଥିବ। ତାପରେ ଯେଉଁମାନେ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆଉ ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ thank you. ଝିଅର ବର୍ଥଡ଼େ ଆଗକୁ ଆସୁଛି, ତ ଆପଣମାନେ ନିଶ୍ଚିନ୍ତ ଅପେକ୍ଷା କରିଥିବେ କେମିତି କ'ଣ ଆମେ ସେଲିବ୍ରେସନ୍ କରିବୁ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା, କେମିତି କ'ଣ ଆଜି ଦିନ ହେଉଛି। ତ ଚାଲନ୍ତୁ, ଆମେ ଲୁଗାପଟା ଆଗେ ଷ୍ଟାର୍ଟ। ଝିଅକୁ ଶୁଆଉଥିଲି, ଆଉ ଦେଖ, ଯା ଆସିବାର ଫାଇଦା, ମାଛ ଆସିକି ଭାଜିଲେଣି। ତ ମାଛ ଭାଜିଲେ, ମୁଁ ଯେତେବେଳେ ଏକୁଟିଆ ଥିଲି, ମୁଁ ଝିଅକୁ ଶୁଆଇକି ଆସିବି, ତାପରେ ମାଛ ଭାଜି ଖାଉ ଖାଉ ମୋର 12ଟା। ଏବେ ଦେଖ ମାଛ ଭାଜ, ଦେଖ ମୋ ମାଛ ନା କଣ ଏଇ ସିଏ ତାଙ୍କୁ ଯେତେବେଳେ ଆମେ ଦେଖିବାକୁ ଯାଇଥିଲା ଆମ ପିଇସା ମାମୁଁ, ତମକୁ କ'ଣ କୋଶ୍ଚିନ୍ କରାହେଇଥିଲା?
ପଚାରିଥିଲେ ପିଇସା, ମାନେ ରୋଷେଇ କ'ଣ ଭଲସେ ଆଇଛି? ମୁଁ ମାଛ କହିଦେଇଥିଲି।
ପିଇସା ଇଏ ମ୍ୟାଡ଼ାମ୍ କହିଲେ କି ମୁଁ ବହୁତ ଭଲ ମାଛ ରୋଷେଇ କରେ। ତ ଆଜି ସ୍ପେଶାଲ।
ସ୍ପେଶାଲ।
ସ୍ପେଶାଲ ତମେ ଆଜି ସମ୍ପୂର୍ଣ୍ଣ ତମେ କରିବ, ହେଲା। ତାଙ୍କର ଆଜି କହିବାକୁ ଗଲେ ରୋଷେଇ ତାଙ୍କର, ମାନେ ସିଏ ଆଜି ରୋଷେଇ କରୁଛନ୍ତି। ମୁଁ ମୋର ସାଧା କରିବି, ଜେଜେର ମୋର ଖାଇବୁ। ସିଏ ତାଙ୍କର ରୋଷେଇ ପୁରା କରିବେ, ଖାଇବେ। ଆଉ ମାଛ ଭଜା ସରିଗଲା, ମୁଁ ଏବେ ପକେଇବି। ଆମର ଟିକେ ବେଶୀ ଫ୍ରାଏ ହୁଏ। ସେଥିପାଇଁ ସ୍ପେଶାଲ ପୋଡ଼ପୋଡ଼ିଆ ଖାଆନ୍ତି, କିନ୍ତୁ ଏମିତି କେହି ଭାଜିକି ଖାଆନ୍ତିନି ବାହାରେ ସବୁଆଡ଼େ ନୁହଁ। ସମସ୍ତଙ୍କର ନର୍ମାଲ ଯେତିକି ଭାଜିବା କଥା ସେତିକି ଭାଜିବେ, ରାଇଟ୍? ସମସ୍ତଙ୍କର ସିଏ ବି ସେମିତି ଭାଜି ଦେଇଛନ୍ତି, ତାଙ୍କର ବି ସେମିତି ଭାଜନ୍ତି। ତ ସେଥିପାଇଁ ଫାଇନାଲି ମୋ ଯା ଆଜି ରୋଷେଇ କଲେ ଆଉ ମୁଁ ବୁଲୁଛି ଘିରି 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 ଘିରି। ଇଲୋ, ମୋ ମୁଣ୍ଡ ବୁଲେଇ ପକେଇଲା। ତ ଯାହା ହଉ, ଆଜି ମୋ ଯାଟା ଆସିକି ମୋର କେତେ ଲୋକ କୁଆଡ଼େ ଗଲା ତମ ଗାଲ? ଏ ତମ ଗାଲ ଏଠି ବା।
ଖୋଜୁଛ ନା କଣ?
ମୋ ଦୁଃଖ ଗଲା।
କେତେ ଏକୁଟିଆ ଖଟିଛି ମୁଁ, ଏକୁଟିଆ କେତେ ଖଟିଛି। ଏବେ ଟିକେ ଅଏସ କରିବା ଟାଇମ୍ ନୁହଁ? ଯା। ଆଉ ଦୁଇଟା ଆଣ। ତାକୁ ତା ଭିତରେ ପୁରାଅ, ତାକୁ ତା ଭିତରେ ପୁରାଅ। ଆଡ଼କୁ। ନାଇଁ, କିଛି ନାହିଁ ଯେ, ସେ କ'ଣ କହିଲ, ସେଇଟା ସରିଯାଉ, ଏଇଟା ବହୁତ ଦିନର ହେଲା।
ମଝିରେ ମଝିରେ ବନ୍ଦ କରିବି।
ହଁ, ଆଗେ ପକେଇ ସାର, ତାପରେ ତାକୁ ଖରିକା ଧରିବ। ହେଲା, ପକାଅ। ନମକ ସେ ହାତରେ ନେଇକି ଦେଖ। ତ ମାଛରେ କେତେ ପକେଇଛ, ସେଇ ହିସାବରେ ପକାଅ।
ବହୁତ ଅଳ୍ପ।
ଦିଅ। ହଁ, ସେଥିରୁ ହାତ ଧୋଇକି ଆସ। ମୁଁ ହେଇଥିଲେ ଅନେଇଲ, ତା ମସଲା ପକେଇଲ, ହାତ ଧୋଇନା। ମୁଁ ହେଇତ ଆଗେ ହାତ ଧୋଇଥାନ୍ତି, ତାପରେ ଲୁଣ ଡବା ଧରିଥାନ୍ତି। ମୋ ହାତ ସଲସଲ ହେଇଯିବ ପୁରା। ରାଗ ହେଇଯିବ ସେତିକି କି ଖା। ତ ଏଠି ବସିଗଲା ଆମର ମାଛ ତରକାରୀ, ମ୍ୟାଡ଼ାମଙ୍କ ହାତ ତିଆରି ମାଛ ତରକାରୀ ସ୍ପେଶାଲ। ମୁଁ ମାଛ ତରକାରୀ ଭଲ କରେ ନା।
ମୁଁ କହିଥିଲି ବୋଲି ଚେଷ୍ଟା କରୁଛ ଆଉ।
ଖେସା।
ତମେ ଆଠୁନା ଭଲ କି ସେ ଯୋଉ ନଉନା।
ବୁନୁ, ଗୋଟା ଉପରେ ବଇଛୁ, ଗୋଟା ଉପରେ। ନା, ଗଦ ଉପରେ ବଇଛୁ, ଗଦ ଉପରେ ବଇଛୁ।
ମୁଁ ବୁଲିବି ସବୁବେଳେ। ଇଏ ଗୋଟେ ପିଲା ମୋ ବ୍ଲଗ୍ ଦେଖୁଛନ୍ତି। ତମ ଗୋଲାପ ଫୁଲ ଆଣିଲ, ଟିକେ ଦେଖିବା ଏଇଠିକି। ମାମୁଲ, କ'ଣ କରୁଛୁ? ବୋଉ, କ'ଣ ଖାଉଛ? ପାନ। ଦେଖ ଗୋଲାପ ଫୁଲ, ଏଠିକି ଆସୁନା ଏପଟୁ। ନାଇଟ୍ ହେଇଯାଉଛି କାହିଁ କହିଲ? ଏଇ ଯୋଉ ଇଏ ପାଇଁ, କ'ଣ ପାଇଁ କହିଲ? ଗୋଲାପ ଫୁଲ କ'ଣ କରିକି ଆଣିଛ? ଜିଦି କରିକି ଆଣିଛ କ'ଣ ପାଇଁ? ଫୁଲ ପସନ୍ଦ, ମାନେ ଏଇଠି ଦେଖିବା ପାଇଁ, ମାନେ ଏଇଠି ଦେଖିବା ପାଇଁ। 120 ଟଙ୍କା ଯେଉଁ ଆମର ସରିଗଲା ତମର ଏଇ ଫୁଲ ପାଇଁ।
ସୁନ୍ଦର ଦେଖାଯିବ ଘର, ଆଉ କଣ? କୋଉ ଫୁଲ କଣ କରିବ?
ଏଇ ଫୁଲ ପାଇଁ ମ୍ୟାଡ଼ାମଙ୍କର ଯେଉଁ ଜିଦି, ମୁଁ ନେବି ଫୁଲ, ଫୁଲ ନେବି, ଫୁଲ, ଫୁଲ ନେବି, ଫୁଲ। ଲାଷ୍ଟକୁ ଆମେ ଫାଇନାଲି ଫୁଲ ବି ଆଣିଲୁ। ଡି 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 ଡି। ମାଛ ତରକାରୀ ରେଡ଼ି ହେଇଗଲାଣି, ବଟ୍ ଯେଉଁମାନେ ଖାଇବା କଥା ଆଜି ସେମାନେ ଖାଇବେ ନାହିଁ। କିଏ ଜାଣିବେ? ବନ୍ଦ କରିଦିଅ, ମାଛ ହେଇଗଲାଣି। ତାଙ୍କର ସ୍ପେଶାଲ ଲୋକ ଯିଏ, ସେ ଖାଇବନି। କିଏ କହିଲ? ମୁଁ ତମ ସ୍ପେଶାଲ ଲୋକ ନୁହଁ, ତ ମୁଁ ଖାଇବିନି। ତମେ ମୋ ପାଇଁ ସ୍ପେଶାଲ ବନେଇବ ଛାଡ଼ ଖାଇବେ।
ହଁ।
ତାପରେ ମୁଁ ଖାଇବି।
ଖାଲି ମାଛ ତ?
ହଁ। ଇଭିନିଂ ହେଇଗଲାଣି, ତ କ'ଣ ଗୋଟେ କରିବା, କ'ଣ କରିବା? ଇଭିନିଂରେ ଗୋଟେ ପାସ୍ତା ଫାସ୍ତା ବନାନ୍ତନି ଗୋଟେ? ତମେ ପାସ୍ତା କରି ଦିଅନ୍ତନି ଆମକୁ ଖାଇବାକୁ।
ଲିପଷ୍ଟିକ୍ ଲଗେଇଛି, ମତେ ଦେଖ।
Oh my God, ମୁଁ ଟିକେ ଲିପଷ୍ଟିକ୍ ଲଗେଇଛି, ମୋ ଟିକେ
ହଁ, ମାନେ ୟୁଟିଲାଇଜ ହେଇଯାଉ ଆଟଲିଷ୍ଟ।
ୟୁଟିଲାଇଜ।
ବେକାରଟାରେ ଘରେ ରହି କିଛି ଲାଭ ନାହିଁ।
ଆଉ ଗୋଟେ ପିଲା ସେ ଚାଲୁଛି ତ ଚାଲୁଛି, କହୁଥିଲେ କହିଲା ମୁଁ ଦୌଡ଼ିବି। ଆସେ, ଚାଲୁଛି, କଚାଟି ହିଁ ପଡ଼ୁଛି। ତା ସେ ଦୌଡ଼ିବାକୁ ସେ ଚେଷ୍ଟା କଲାଣି। ଗୋଟେ ଏମିତିଆ କ୍ଲିପ୍ ବି ଗୋଟେ ଅଛି।
ହଁ, ଆଉ କେତେ ଅଛି?
ଆଉ ତ କାହିଁ ମୁଁ ଲକ୍ଷ୍ୟ କରିନି।
ବଟରଫ୍ଲାଏ ବି ଅଛି।
ବଟରଫ୍ଲାଏ ନାହିଁ ତ।
ଅଛି ମୋର ଏ ଉପରେ।
ଓହୋ ହୋ, ଏଇଟା କ'ଣଟା?
ବ୍ୟାକଗ୍ରାଉଣ୍ଡ ପୁରା ସୁନ୍ଦର ଲିପଷ୍ଟିକ୍ ବା ବ୍ୟାକଗ୍ରାଉଣ୍ଡ ମୋର ପୁରା ସଜିବ।
ଏଇଟା ସୁଗାର କାଲି ଲଗେଇଥିଲେ?
ସେପଟଟା।
ଏଇଟା।
ଶୁଖିଗଲାଣି ସବୁ।
ତ ଏମିତି ଚାଲିଛି, ଚାଲନ୍ତୁ ଦେଖିବା। ଆଉ ମାନେ ସନ୍ଧ୍ୟା ଦିଆ ସରିଲାଣି, ବୋଉ ଯାଇଛନ୍ତି ମନ୍ଦିର। ଚାଲନ୍ତୁ ଆମେ ଏବେ କ'ଣ ଚା ପ୍ରସ୍ତୁତ କରିବା ଆଉ ଟିଫିନ୍ ବନେଇବା। ଆଚ୍ଛା ଅଛି।
ଆ।
ଆମେ ଯାଉଛୁ ହେଇ, ଆମେ ଗୁଟି ଦିଦିର ମୋର ଯାଉଛୁ। Bye bye.
Bye, Tata.
Bye bye. ଆ, ସେ ତାର ବାଏ ବାଏ କଲେ। ପଡ଼ିବୁ, ଉଠିକି ଆ। ଠିଆ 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 ଆ।
ମୁଁ ତ କ୍ୟାରି କେତେ ଚେଞ୍ଜେସ୍ ହେଇଛି କିନ୍ତୁ ସମସ୍ତେ କହୁଛନ୍ତି ନାଇଁ।
କୁଆଡ଼େ କୁଆଡ଼େ ଯାଇଥିଲ? ମୁଁ କହୁଛି ତମେ ବସି ଚା କରୁଛ। କରିବ ଯେ, ବଟ୍ ଯାଇଥିଲ କୁଆଡ଼େ? ବୁଢ଼ୀ ଆଜି ଟିକେ ଲିପଷ୍ଟିକ୍ ଲଗେଇଛନ୍ତି, କ୍ୟାମେରା ଆଗକୁ ଖାଲି ଆଉଛି। କୁଆଡ଼େ ଯାଇଥିଲ?
ବୁଲିବାକୁ କହିଲେ।
କୁଆଡ଼େ ଯାଇଥିଲ କୁଆଡ଼େ?
କହି ହବନି ସେ ଜାଗା।
ଚଏଚ୍ କ'ଣ? ବାଥରୁମ୍ ଯାଇଥିଲି। କୁଆଡ଼େ ଯାଇଥିଲ? ନା ରୁହ ବା, ମୁଁ ଏବେ ଭିଡ଼ିଓକୁ ମୁଁ ଏଣ୍ଡ କରିପାରିନଥିଲି। ତ ଆଜି ସକାଳୁ ସକାଳୁ ଆମେ ବାହାରି ଆସିଲୁ ମେଡ଼ିକାଲ। ବୋଉଙ୍କୁ ମେଡ଼ିକାଲ ଚେକଅପ୍ କରିବାର ଥିଲା, ତା ସହିତ ଝିଅର ବି ମନ୍ଥଲି ଚେକଅପ୍ ହୁଏ। ତ ସେଥିପାଇଁ ମନ୍ଥଲି ଚେକଅପ୍ କରିବା ପାଇଁ ଆସିଥିଲେ। ଯେହେତୁ ତାକୁ 1 ଇୟର୍ ହେଇଗଲା, ତା'ର ରୁଟିନ୍ ଚେଞ୍ଜ ହେବ, ତ ସେଥିପାଇଁ ପିଇସାଙ୍କ ପାଖକୁ ଆସିଥିଲେ ଡକ୍ଟରଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଆମେ ଯିବା ଆଉ ତାପରେ ସବୁ କରିବା। ତ ଯେହେତୁ ମୁଁ ବୋଉ ଆସିଛୁ, ତ ମୋତେ ସବୁ କରିବାକୁ ପଡ଼ିବ। ଚନ୍ଦନକୁ ଆଣିଛୁ ସାଙ୍ଗରେ ଝିଅକୁ ଧରିବା ପାଇଁ, ତ ସେଥିପାଇଁ। ତ ଚାଲନ୍ତୁ ଆମେ ଏବେ ଯିବା, ତାପରେ ଦେଖିବା କ'ଣ ହେଉଛି। ଝିଅଟି ତାର ଶୋଇପଡ଼ିଛି। ବୋଉଙ୍କର ଟିକେ ଡେଣ୍ଟାଲ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଚାଲନ୍ତୁ ଆଗେ ବୋଉଙ୍କୁ ଦେଖେଇଦେବା। ତ ବୋଉଙ୍କୁ ଦେଖିବା ପାଇଁ ଲାଇନ୍ ସବୁଆଡ଼େ, ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆପଣମାନେ ଜାଣିଥିବେ ଲାଇନ୍। ତ ମୁଁ ଏଠି ବସିଛି, ବୋଉଙ୍କୁ ଆଗକୁ ପଠେଇଥିଲି। ଦେନ୍ ତାପରେ ବୋଉଙ୍କୁ ନର୍ମାଲ୍ ଯେଉଁ ଦେଖିବା, ମାନେ ଦେଖିବେ ଯେଉଁ ନର୍ସ ମାନେ ଫାଷ୍ଟ ଥିଲା ତାଙ୍କର ଦେଖିବା ପାଇଁ, ସେଠି ପ୍ରୋସେସ୍ ଚାଲିଛି। ପ୍ରୋସେସ୍ ଚାଲିଲା ଭିତରେ ସେଠି ସରିଲା ପରେ ପୁଣି ଆସିଲୁ ଆମେ ଏକ୍ସରେ କରିବା ପାଇଁ। ନାଇଁ, ସେମାନେ ରେଫର୍ କଲେ କି ଯାଅ ମାନେ ମାଢ଼ି ଡିପାର୍ଟମେଣ୍ଟରେ ଦେଖିବା ପାଇଁ। ତ ସେଠି ଦେଖେଇକି ଏଠି କ୍ଲିନିକାଲ୍ ଯାହା ସବୁ ଥିଲା ପ୍ରୋସେସ୍ କଲୁ। କରିସାରିଲା ପରେ ମୁଁ ଏଇଠି ବୋଉଙ୍କୁ ଅପେକ୍ଷା କରିଥିଲି, କାରଣ ବୋଉ ଭିତରକୁ ଯାଇଥିଲେ ପାଟିଟା ଭଲସେ ଦେଖିବା ପାଇଁ। ତ ଏଠି ପୁଣି ଆସିଗଲୁ ଏକ୍ସରେ କରିବା ପାଇଁ। ଏମିତି ସବୁ ଚାଲିଥିବା ଭିତରେ ମୁଁ ପୁରା ଥକି ପଡ଼ିଛି। ବହୁତ କମ୍ ସମୟର ଭିଡ଼ିଓ କରିଥିଲି, କାରଣ ଏ ଉପର ତଳ ଉପର ତଳ ହେବାକୁ ପଡ଼ୁଥିଲା। ଥାର୍ଡ଼ ଫ୍ଲୋର୍ ଯା, ପୁଣି ଗ୍ରାଉଣ୍ଡ ଫ୍ଲୋର୍କୁ ଆ, ପୁଣି ସେକେଣ୍ଡ ଫ୍ଲୋର୍କୁ ଯା, ଏମିତି ସବୁ କାମ ଥିଲା ବହୁତ ସାରା। ତ ସବୁ କାମ ସରିଗଲା। ତ ଏବେ ଆମେ ଯାଉଛୁ, ବୋଉଙ୍କୁ ଫାଇନାଲ୍ ଦେଖେଇ ସାରିଲା ପରେ ଆମେ ଯିବୁ ଝିଅର ଡ୍ରେସ୍ କିଣିବା ପାଇଁ। ତ ଚାଲନ୍ତୁ, ଏଠି ଆମେ ଅଲରେଡ଼ି ସରିଗଲା କାମ, ତ ଯିବା ଝିଅର ଡ୍ରେସ୍ କିଣିବା। କିଣିଲା ବେଳେ ବି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆପଣମାନେ ଜାଣିଛନ୍ତି ଯେମିତି ମୁଁ ସବୁବେଳେ ଭୁଲିଯାଏ, କାରଣ ଯେହେତୁ କାମ ମୁଁ କେମିତି ଫଟାଫଟ କାମ ସାରିଦିଏ, ତାପରେ ଯେଉଁ କଥା। ତ ଦେଖନ୍ତୁ, ଏଇଠି ଡ୍ରେସ୍ ଆମେ ଟ୍ରାଏ ମାରିଥିଲୁ, ଭଲ ଲାଗିଲା ଯେହେତୁ ପସନ୍ଦ ହେଲା, ଟ୍ରାଏ ମାରିଥିଲୁ। ବଟ୍ ଏ ଡ୍ରେସ୍ର ବହୁତ ସାରା ଚିକମିକ ତା ଦେହ ସାରା ଲାଗିଗଲା, ଯେଉଁଟାକି ମୋତେ ଜମା ବି ପସନ୍ଦ ନୁହଁ। ମୁଁ ଚାହେଁ ନା ଡ୍ରେସ୍ର ଚିକମିକ ଝିଅଠି ହିଁ ଲାଗୁ। ତ ସେଥିପାଇଁ ଏଠି ଦେଖି ସାରିଲା ପରେ ଆମେ ଆଉ ଗୋଟେ ଡ୍ରେସ୍ ସିଲେକ୍ସନ୍ କଲୁ, ଯେଉଁଟାକି ଆପଣଙ୍କ ପାଇଁ ଅଛି, ମାନେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ସବୁ କାମ ସରିଲା ପରେ ଝିଅର ଡ୍ରେସ୍ ବି କିଛି ଫାଇନାଲ୍ ହେଇଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ତ ଚାଲନ୍ତୁ, ବହୁତ ଥକିଗଲୁ, ଏବେ ଖାଇବୁ, ଖାଇସାରିକି ଦେନ୍ ଆମେ ବାହାରିବୁ। ଅଲରେଡ଼ି 3ଟା ବାଜିଗଲାଣି। ତ ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଯାଇସାରି ମୁଁ ଆପଣମାନଙ୍କ ସହିତ କଥା ହେବି। ଗୋଟେ ବସିଛୁ ଏଇଠି ଆମେ ସମସ୍ତେ, ରୋଷେଇ ଚାଲିଛି ଆମର। ସେତିକି ସମୟରେ ଭାଇ ଆସିଗଲେ। ତ ଭାଇ କ'ଣ ଆଣିଛନ୍ତି ଦେଖିବା। ଆଇଲ ଦେଖିବା। ସେଇଟା ଥୋଇଦ, ଏଇଟା ଆଣ। ତମେ ଆଣିଛ। ଭାଇ କ'ଣ ଆଣିଛନ୍ତି, ମୁନି କ'ଣ ଆଣିଛନ୍ତି, ଆଣ। ଆଇଲ ତମେ ମୋ କଥା ମାନିକି। ମୋ ଯା ମୋ କଥା ମାନିବ ନା ତମ କଥା ମାନିବ? ଭାଇ ଆଣିଛନ୍ତି ପିଜା। ଫରମାଇଶ ତମର ଥିଲା, ଫରମାଇଶ ତମର ଥିଲା। ହଁ, ସୁନା ଝିଅଟା ବା ଆମର ଆସିଛନ୍ତି ଡମିନୋସ୍। ଏଇଟା ଲାଷ୍ଟ ସାଇଜ୍ ବା। ଗୁଡି।
Oh my God, tasty, yum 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 yum. ଇଏ ଗୋଟେ ପିଲା ନ ଖାଇକି ଆଗେ ସେଲ୍ଫ ଫଟୋ ନେଉଛନ୍ତି। ମୁଁ ଗୋଟେ ଷ୍ଟାଟସ୍ ଦେଇଦେବି। ଗୁଡି, ଗୁଡି ବି ଡାକିଦା, ଗୁଡି ବି ଷ୍ଟାଟସ୍ ଦେଇଦେ। ରୁହ ବା। ଡମିନୋସରୁ ବି ସାନ ଭାଇ କ'ଣ ଆଣିଛନ୍ତି ଦେଖିବା। ଧରୁନା ଟିକେ କ୍ୟାମେରା। ସାନ ଭାଇ କ'ଣ ଆଣିଛନ୍ତି ଦେଖିବା। ଭାଇ କେବେ ଖାଇବାକୁ ନ ଦେଇ ତମେ ସେ ଏଇଆ ପାଲା କରୁଛ। ସାନ ଭାଇ ଆଣିଛନ୍ତି ମଣ୍ଡା ପିଠା। ମଣ୍ଡା ପିଠା ଯେ ଏଇଟା କ'ଣଟା ଦେଖିବା। ବିରି ଦାନ୍ତିଆ। ଏଇଟା ତମ ପାଇଁ, ଭାଇର ଗୋଟେ। ଆଉ ଏଇଟା ହେଲା କ'ଣ? ଏଇଟା ହେଲା ମଟର ପିଠା। ଥାଉ ଥାଉ, ଫାଳ କରିବା। ଏଇଟା କ'ଣ?
ଚକୁଳି।
ହେଲେ ମା, ଚକୁଳି କ'ଣ ରବର ଫବର ଗୁରେଇ ଦେଇଛି ଆ ଦେହରେ? ଚକୁଳି କାହିଁ ଆଣିଥିଲ? ବାଘ ସେ ପୁରା ପେପର ପିଇ ଦେଇଛି। ଫଏଲ୍ ପେପରରେ ସେମିତି ଦେଇଥାନ୍ତେ। ଚକୁଳି ଖାଅ ରାତିରେ। ତା ସହିତ ଏଇଟା ଦେଖ, ଆଳୁ ତରକାରୀ। ତା ସହିତ ଆମର ରୁଟି। ମୋର କାହିଁ ମୋତେ ତ ଲାଜ ଲାଗୁଛି। ଥାଉ, ବନ୍ଦ କର। ତ ମେଡ଼ିକାଲ କାମ ସବୁ ସାରି, ହଁ, ମେଡ଼ିକାଲ କାମ ସବୁ ସାରି ଆସି ଘରେ ପହଞ୍ଚିଲୁ। ଖିଆପିଆ ସବୁ ସାରି କୋଉଠି ଧୋଇ ହେଇଛି, ଟିକେ ଗଳି ପଡ଼ୁଛି। ତ ସବୁ ସରିଲା ପରେ ମୁଁ ଏବେ ନା ସେ ରାତି ହେଲାଣି, ରୋଷେଇବାସ ସବୁ ସରିଲାଣି। ଭାଉଜ ଦିଅର ତାଙ୍କ ରୁଟି ଭଜା କଲେ। ମୁଁ ଏଇଠି ବସିଛି, ଖାଲି ଢୋଳଉଛି, ଗୋଡ଼ ହାତ ବିନ୍ଧୁଛି। ଏତେ ସମୟ ମେଡ଼ିକାଲରେ ପୁରା ଉପର ତଳ, ଉପରକୁ ଯା, ତଳକୁ ଆ, ତଳକୁ ଯା, ଉପରକୁ ଆ। ନା, କମେଣ୍ଟ କରୁନି, ରିଏଲ୍ ଫ୍ୟାକ୍ଟ କହୁଛି। ଆଉ ହେଇକି ପୁରା ଟାୟାର୍ଡ଼। ବୋଉ ପୁରା ଶୋଇଛନ୍ତି, ମୁଁ ଶୋଇନି, ଆଖି ଫାଖି ପୁରା ପୋଡ଼ୁଛି ସବୁ। ଏସବୁ କଥା ଆଉ ଚାଲିଛି। ତ ଝିଅ ବର୍ଥଡ଼େ ପାଇଁ ବି ଆମେ ଡ୍ରେସ୍ କିଣିଛୁ। ମୁଁ ଆପଣମାନଙ୍କୁ ତ ଦେଖେଇବି ନିଶ୍ଚିନ୍ତ, ବଟ୍ କେଉଁଟା ଫାଇନାଲରେ ଆଣିଲୁ କହିବି ସେତେବେଳେ। ତ ଏମିତି ସବୁ ଚାଲିଛି। ବହୁତ କାମ, ଆଖି ନିଦ ମାଇଲାଣି। ଚାଲ, ମୁଁ ଯାଉଛି ଏବେ ଟିକେ ଶୋଇବି, ତାପରେ ଯାଇ ଖିଆପିଆ ହେବ। ଭଗବାନ, ଖାଇ ପିଇ ସାରି ଶୋଇବୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିନ୍ତ, ଭଲ ଲାଗିବ ନିଶ୍ଚିନ୍ତ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ଘରେ ପହଞ୍ଚିଯିବ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା।